ବନ୍ଦ ହୋଇପାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ତୃତୀୟ ଟି-20 ମ୍ୟାଚ୍। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଫେବୃଆରୀ 1 ତାରିଖରେ ଭାରତୀୟ ଦଳ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଟି-20 ମ୍ୟାଚ୍ ଖେଳିବ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ ପରେ ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ ଖେଳିବ ଭାରତ। ମେନ୍ ଇନ୍ ବ୍ଲୁ ଘରୋଇ ମାଟିରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜକୁ କ୍ଲିନ୍ ସୁଇପ୍ କରିଥିବା ବେଳେ ଏବେ ଟି-20 ସିରିଜ ହାତେଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ଏହାରି ଭିତରେ ହଠାତ୍ ବଦଳି ଯାଇଛି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ମ୍ୟାଚ୍ର ସମୟ। ସୂଚନା ଅନୁସାରେ ଅହମ୍ମଦାବାଦରେ 3 ଦିନ ଧରି ପାଣିପାଗ ଖରାପ ରହିଥିବା ବେଳେ ବାତିଲ ହୋଇପାରେ ତୃତୀୟ ଟି-20 ମ୍ୟାଚ୍। ପ୍ରଥମ ଟି-20 ମ୍ୟାଚ୍ ଜାନୁଆରୀ 27 ତାରିଖରେ ରାଞ୍ଚିରେ ଖେଳା ହେବାକୁ ଥିବା ବେଳେ ଦ୍ୱିତୀୟ ଟି-20 ମ୍ୟାଚ୍ ଜାନୁଆରୀ 29 ତାରିଖରେ ଲକ୍ଷ୍ନୌରେ ଖେଳାଯିବ। ସେହିପରି ତୃତୀୟ ଟି-20 ମ୍ୟାଚ୍ ଫେବୃଆରୀ 1 ତାରିଖରେ ଅହମ୍ମଦାବାଦରେ ଖେଳାଯିବ।